ଲଙ୍କାଧୀଶ୍ୱରଙ୍କର ଜୟ, ଲଙ୍କାଧୀଶ୍ୱର ଭୟଙ୍କର।
ସେନାପତି, ଡକା ନର୍ତ୍ତକୀ।
ହ୍ୟାଲୋ ନର୍ତ୍ତକୀ, ଆମର ମହାରାଜାଙ୍କୁ ନାଚେ କୁଚେ ପୁରା ଆନନ୍ଦ କରିଦେବୁ।
ନାଚ ନାଚ ନର୍ତ୍ତକୀ, ତୁମ ନୃତ୍ୟ ଗୀତରେ ଭସାଇ ଦିଅ ଏଇ ରାଜଦରବାରକୁ।
ଥେଇ ଥେଇ ତା ଦେ ଗିର୍ଦଗ ଥେଇ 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 ତା ଦେ ଗିର୍ଦଗ ଥେଇ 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 ତା ଦେ ଗିର୍ଦଗ ଥେଇ ତା ଦେ ଗିର୍ଦଗ ତା ଦେ ଗିର୍ଦଗ ତା ଦେ ଗିର୍ଦଗ ଥେଇ ଥେଇ ତା ଦେ ଗିର୍ଦଗ ତା ଦେ ଗିର୍ଦଗ ତା ଦେ ଗିର୍ଦଗ ଥେଇ ଥେଇ ଦିନ ତା ଦିନ ଦିନ କେ ତା ତା ଦୋନ ତୋରା ଦିନ ତା ଦିନ ଦିନ କେ ତା ତା ଦୋନ ତୋରା ଦିନ ତା ଦିନ ଦିନ କେ ତା ତା ଦୋନ ଦାଦର ଗିର୍ଦଗ ଦାଦର ଗିର୍ଦଗ ଦାଦର ଗିର୍ଦଗ ଦାଦର ଗିର୍ଦଗ ଦାଦର ଗିର୍ଦଗ ଦାଦର ତା ତେଟେ ଗଦଗିନା ଧା ତା ତେଟେ ଗଦଗିନା ଧା ଧା ତେଟେ ଗଦଗିନା ଧା। ବାଜରେ ବାଜରେ ମିଳନର ମଧୁବୀଣା ବାଜରେ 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 କୋଇଲିର ତାନେ ବାଜୁଛି ବାଜା, କୋଇଲିର ତାନେ ବାଜୁଛି ବାଜା, ନାଚେ ମୋ ମନ ମନ୍ଦିରେ। ବାଜରେ ବାଜରେ।
ନି ସା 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 ଗା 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 ମା ଗା ସା ଗା ଗା ନି ସା ନି ଧା ନି ଧା ମା ଧା ମା ଧା ପା ଗା ମା ଗା ମା ଧା ନି ଧା ନି ସା ସା ଗା ମା ଗା ମା ଧା ନି ଧା ନି ସା ସା ଗା ମା ଗା ମା ଧା ନି ଧା ନି ସା। ଯକ୍ଷ ରକ୍ଷ ନାଗ ନର କିନ୍ନର ପ୍ରଭୁ ବାଦେ ସର୍ବେ ଛନ୍ଦି ଗୀତ। ବାଜେ ବିଜୟ ବାଜା ଉଡ଼େ କିରତି ଧ୍ୱଜା, ବାଜେ ବିଜୟ ବାଜା ଉଡ଼େ କିରତି ଧ୍ୱଜା, ଛନକା ହୁଏ ମୋ ଛାତିରେ। ବାଜରେ ବାଜରେ ବାଜରେ। ବାଦଲର ତଳେ ଲୁଚକାଳି ବନ୍ଧୁଆ ମିଳନ ନୟନ ଯୁଗଳେ। ବାଦଲର ତଳେ ଲୁଚକାଳି ବନ୍ଧୁଆ ମିଳନ ନୟନ ଯୁଗଳେ, ସହି ହୁଏ ନାହିଁ ମନର କୁହୁକ, ସହି ହୁଏ ନାହିଁ ମନର କୁହୁକ, ପ୍ରୀତିର ନିଶା ତାରେ। ବାଜରେ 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 ମିଳନର ମଧୁବୀଣା ବାଜରେ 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 ବାଜରେ।
ଏଇ ନିଅ ନର୍ତ୍ତକୀ, ତୁମ ଉପଯୁକ୍ତ ପୁରସ୍କାର।
ହେ ମନ୍ତ୍ରୀ ଶୁକସାରଣ, ସ୍ୱର୍ଣ୍ଣମୟ ଲଙ୍କା ରକ୍ଷକ ସେନାପତି ବୃନ୍ଦ, ସୁଦୂରେ ଦେଇ ପଲକ ଭାବୁଛି ହୃଦୟ ମଧ୍ୟରେ, ରାବଣ ସମ ବୀର ରାଜା ନଥିବେ କେହି ତ୍ରିଜଗତ ମଧ୍ୟେ। ଏହି ବାହୁବଳେ ସାରା ଜଗତକୁ କରିଛି ଶାସନ। ବ୍ରହ୍ମା, ବରୁଣ, ଇନ୍ଦ୍ର, ଚନ୍ଦ୍ର, 33 କୋଟି ଦେବତାଙ୍କୁ ଖଟାଇছে ପଦରେ ମୋହର। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କ ମୃତ୍ୟୁଦଣ୍ଡଦାତା ଯେଉଁ ତମ ହସ୍ତେ କିଙ୍କର ପରାୟ ଖଟାଇছে ପାଦରେ ମୋହର। ପୁଣି ଯେଉଁ ବ୍ରହ୍ମା ସାରା ସୃଷ୍ଟିକୁ କରିଛନ୍ତି ନିର୍ମାଣ, କଠୋର ତପସ୍ୟାରେ ତାଙ୍କୁ କରିଣ ସନ୍ତୁଷ୍ଟ, 56 କୋଟି ଯୁଗକୁ ଆଣିଛି ମୋ ବର। ପୁଣି ଯେଉଁ ଶିବ ଅକର୍ମର କର୍ମଦାୟକ, ଧରି ହସ୍ତେ ଡମ୍ବୁରୁ ତ୍ରିଶୂଳ ଅସୁର ନିଳୟ କରନ୍ତି ତାଣ୍ଡବର ନୃତ୍ୟ। ତେଣୁ ଭାବୁଛି ହୃଦୟ ମଧ୍ୟରେ, ରାବଣ ସମବୀର ରାଜା ନଥିବେ କେହି ତ୍ରିଜଗତ ମଧ୍ୟେ।
ଶୁଣିଛି ମୁଁ କର୍ଣ୍ଣେ, ଆପଣଙ୍କ ଯଶ ରାତି ତ୍ରିଜଗତେ ହୋଇଛି ପ୍ରଚାର। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଶବ୍ଦ ମଧ୍ୟ ଶୁଣି ତମ ନାମ।
ରାବଣ ସମ୍ମୁଖେ ଉପଯୁକ୍ତ ମନ୍ତ୍ରୀ ଭାବେ ହୋଇଛ ନିଯୁକ୍ତି।
ରକ୍ଷା କର ଭାଇ, ଏତେ ବଡ଼ ରାଜାର ମନ୍ତ୍ରୀ।
ଓ, ଏ କି ଦୃଶ୍ୟ! କହ ଭଗ୍ନୀ ସୂର୍ପଣଖା, କିଏ ସେ ଅତ୍ୟାଚାରୀ ଦେଇଛି ଏ ଦଣ୍ଡ? ଶୁଣିବା ମାତ୍ରେ ଉପଯୁକ୍ତ ପ୍ରତିକାର କରିବି ବହନ।
କହିବି ମୋ କଷ୍ଟ ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା ହେ। ସାଗର ମୋର।
ଦିଅନ୍ତୁ ଆଦେଶ, ଯାଉଅଛି ମୁଇଁ ଶ୍ରୀରାମଙ୍କ ପାଶେ ସୀତା ସୁନ୍ଦରୀ ଆଣିବା ଏଇ ସ୍ଥାନେ, ହେଲେ କଳ୍ପନା ତବ ହୋଇବ ଅନ୍ତର।
କହ କହ ଭଗ୍ନୀ ସୁପର୍ଣ୍ଣଖା, ତାପରେ ହେଲା କଣ?
ଅଯୋଧ୍ୟାର ଦଶରଥ ରାଜାଙ୍କ କୁମାର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ। ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜକୁମାରୀ ହେ। ସଙ୍ଗତେ ନାରୀ।
କହ ଭଗ୍ନୀ ସୁପର୍ଣ୍ଣଖା, ତାପରେ ହେଲା କଣ?
ଜ୍ୟୋତି ବେଶ ଧରିଣ ବୁଲନ୍ତି ବନ, ତା ରୂପକୁ କନ୍ଦର୍ପ ନୁହେଁ ସମାନ ହେ। ଶିରରେ ଜଟା ପକ ପରିଧାନ, ପୁଣି ସ୍କନ୍ଧେ ପଇତା ହେ। ଶିରରେ ଜଟା।
ପ୍ରଭୁ, ନେଉଛି ବିଦାୟ। ଏଇ କ୍ଷଣେ ଯାଇ ତା ନିକଟେ ଧରି ତାଙ୍କ କେଶ ଅଗ୍ରଭାଗ ଚକ୍ର ପ୍ରାଣ ବହନ ହସ୍ତେ ଫିଙ୍ଗି ଦେବି ଶ୍ରୀ ଚାପରେ ତବ।
କହ କହ ଭଗ୍ନୀ ସୁପର୍ଣ୍ଣଖା, ତାପରେ ହେଲା କଣ?
ଦେଖି ମୋ ଦଶା ଖର ତ୍ରିଶିରା ଭୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ ହେ। ବିଚକ୍ଷଣ ବିଧି ଗୋ ରାମ ଆଖି ଦେଖି ତାରଣ ହେ। କି ବିଚକ୍ଷଣ।
ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଏ ତ ତାଙ୍କ ସ୍ୱତ ଜାଗିছে।
ମାନବ ଜାତିର ଭଗ୍ନୀ ସୁପର୍ଣ୍ଣଖାର ଛେଦି ନାସା କର୍ଣ୍ଣ ଖରଦୂଷଣ ତ୍ରିଶିରା ଯେ ହୋଇଲେଣି ହତ। ଯାଅ ଭଗ୍ନୀ ସୁପର୍ଣ୍ଣଖା, ତାର ଅପମାନର ପ୍ରତିଶୋଧ ନେଇ ଆଣିବି ତାର ସୀତା ସୁନ୍ଦରୀକୁ। ତାହେଲେ ଯାଇ କଳ୍ପନା ମୋର ହୋଇବ ଅନ୍ତର। ସେନାପତି, ଭଗ୍ନୀକୁ ନେଇଯାଅ ଏଠାରୁ। ସେନାପତି, ମନେ ମୋର କରିଛି ବିଚାର, କୌଶଳ କରି ହରିରାମ ନାରୀ ଆଣିବି ମୋ ଲଙ୍କା କଟକକେ। ନ ଦେଖିଣ ପ୍ରିୟା ଜଟାଧାରୀ ରାମ ହାସିତ ହାସିତ କହି ବନ ମଧ୍ୟେ ହୋଇବ ନିଧନ। ତାହେଲେ ଯାଇ କଳ୍ପନା ମୋର ହୋଇବ ଅନ୍ତର।
ଉପଯୁକ୍ତ ବିଚାର ପ୍ରଭୁ ନ କଲେ ଉପଚାର କିଛି ମହାଅନିଷ୍ଟ ଘଟିବ ଲଙ୍କାର ଚୌଦିଗେ। ଡାକନ୍ତୁ, ଡାକନ୍ତୁ ତାଡ଼ିକି ନନ୍ଦନ ମାରୀଚ ଦୈତ୍ୟକୁ। ଉପଚାର କରି ନ ବହନ ଆସୁଛି ଶିଖା ମୋର ତବ।
ହଁ, ଆଚ୍ଛା ଆଚ୍ଛା। ସେନାପତି, ମାରୀଚକୁ ଦେଇ ଏ ସମ୍ବାଦ ତତ୍କ୍ଷଣ ପଠା ମୋ ପାଶେ। ନା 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 ନା, ମୁଁ ନିଜେ ଯିବି ମାରୀଚ ନିକଟକୁ। ସେନାପତି, ଚାଲ ସର୍ବେ ଅନ୍ୟ କାର୍ଯ୍ୟ ପଥେ ହୋଇବା ତତ୍ପର।
ପରଶ ନ ପାଇଲେ ବାସ ଚନ୍ଦନେ, ତୁମକୁ ନ ପାଇ ଯେତେ ଯା ପାଇଲେ ଶାନ୍ତି ନାହିଁ ଜୀବନେ। ମଳୟ ପରଶ ନ ପାଇ ପାରିଲେ ବାସ ନାହିଁ ଚନ୍ଦନେ, ତୁମକୁ ନ ପାଇ ଯେତେ ଯା ପାଇଲେ ଶାନ୍ତି ନାହିଁ ଜୀବନେ। ଅଶାନ୍ତିରୁ ପ୍ରଶାନ୍ତିକୁ, ଅଶାନ୍ତିରୁ ପ୍ରଶାନ୍ତିକୁ ପ୍ରାଣ ହୁଏ ଚୁରି। ଏତିକି ବୁଝିବା ମୋର ହେଇଗଲା ଡେରି। ବିଶ୍ୱ କର ହେ ମତେ ବିଶ୍ୱ ବିହାରୀ।
ମାରୀଚ, ମାରୀଚ।
ପ୍ରଣାମ ମହାରାଜ।
ତୁମେ ଆଜି ହିତକକ୍ଷୀ ମୋର, ମୋରି କାର୍ଯ୍ୟରେ ଆଜି ହୋଇବ ସାଧିତ।
କି ଆଦେଶ କରନ୍ତୁ ବହୁଦେବ, କାର୍ଯ୍ୟପଦ ହୋଇବି ତତ୍ପର।
ଯାଅ ମାରୀଚ, ଧରି ମାୟା ବଳେ ସ୍ୱର୍ଣ୍ଣକୁ ରଙ୍ଗି ବୋଲ ତା ଯାଇ ଦଣ୍ଡକାରଣ୍ୟେ। ଧରିବାକୁ ଯିବା ବେଳେ ଜଟାଧାରୀ ରାମ ଘେରି ଯିବ ତାକୁ ବହୁ ଦୂର ପଥ। ସେତେ ମାରିବା ବେଳେ ଜଟାଧାରୀ ରାମ ରାମକଣ୍ଠ ଧ୍ୱନି ପରି କରିବୁ ଚିତ୍କାର, ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି। ବିପଦ ପଡ଼ିଛି ବୋଲି ରାମ ନାରୀ ଲକ୍ଷ୍ମଣକୁ ଫେରିବ ତପସେ। ସେଇ ସମୟରେ ବୃକ୍ଷ ଆଡ଼ରେ ଲୁଚି ରହିଥିବି ମୁଇଁ। ଯିବା ବେଳେ ରାମ ସୌମିତ୍ରୀ ଭିକ୍ଷା ପ୍ରଶସିତ କରିବି ହରଣ, ତାହେଲେ ଯାଇ କଳ୍ପନା ମୋର ହୋଇବ ଅନ୍ତର।
କ୍ଷମା କରନ୍ତୁ ପ୍ରଭୁ, ମୁଁ ସେ କାର୍ଯ୍ୟ କରିବାକୁ ଅରୁଚିକ, କାରଣ ଦୁଷ୍ଟ ସଂହାରିବା ପାଇଁ ଜନ୍ମିଛନ୍ତି ଅଯୋଧ୍ୟାରେ ଦଶରଥଙ୍କ ଗୃହେ ଶ୍ରୀରାମ ଲକ୍ଷ୍ମଣ। ଦେଖିଛି ଦେଖିଛି କି ପ୍ରତ୍ୟକ୍ଷ ରୂପ। ଦିନେ ଆମେ ଦୁଇ ଭାଇ ମାରୀଚ ସୁବାହୁ ଯାଇଥିଲୁ ଋଷି ଆଶ୍ରମକୁ ଯଜ୍ଞ ତାଙ୍କ କରିବାକୁ ନଷ୍ଟ। ଦେଖିଛୁ ଦେଖିଛୁ କି ପ୍ରତ୍ୟକ୍ଷ ଦେବ, ଧବଳ ଶ୍ୟାମଳ ବର୍ଣ୍ଣ, ଅଙ୍ଗେ ଧରି ଧନୁର୍ବାଣ, ପିପିଲିକା ମଧ୍ୟ ନ ପାରନ୍ତି ଭେଦି। ଅଗ୍ରମ ଦ୍ୱାରେ ରହିଲେ ଯୋଗୀ, ପିପିଲିକା ମଧ୍ୟ ନ ପାରନ୍ତି ଭେଦି। ମୋ ଭାଇ ବଳିଷ୍ଠ ସୁବାହୁ ବଳାତ୍କାର ଯଜ୍ଞ ଦଳ ହୋଇଲ ପ୍ରବେଶ, ତାଙ୍କ ରାମଚନ୍ଦ୍ର ଏକ ସାରେ କରିଲେ ଛେଦନ। ଦେଖି ମୁଇଁ ଭାଇଙ୍କର ଦଶା ଯୁଦ୍ଧ ମୁଖେ ହଇଲି ପ୍ରସ୍ତୁତ। ତାଙ୍କ ଭାଇ ସାନୁଜ ଲକ୍ଷ୍ମଣ ପ୍ରବୀର ଶରାଘାତ ଫିଙ୍ଗିଦେଲା ମତେ, କେଉଁଠାରେ ନ ପାଇ ଆଶ୍ରୟ ପଡ଼ିଲି ଆସି ସହସ୍ର ଯୋଜନେ। ତେଣୁ କରେ ଅନୁରୋଧ, ରାମ ସଙ୍ଗେ ନ କର ପ୍ରତିଦ୍ୱନ୍ଦ୍ୱୀ।
ସାବଧାନ ମାରୀଚ, କାହାରି ସମ୍ମୁଖ କରୁଛୁ ରାମର ପ୍ରତିମା। ଠିକ ଠିକ ତୋର ମାରୀଚ ନାମ, ତଦଧିକ ତୋର ବହୁର ବିକ୍ରମ। ଏଇ ଦେଖ, ଭାଇ ତୋର ରାମ ବାଣେ ହୋଇଛି ନିଧନ। ଏଇ ଲେଳିନ ଖଣ୍ଡ ହସ୍ତେ କାଟିଦ ମସ୍ତକ, ବଂଶଧର କରିଦେବି ଲୋପ।
ନା ନା, ଭାବନାମ ନିଷ୍ପ୍ରୟୋଜନ। ଯଦି ପୁନର୍ବାର କର ପ୍ରତିଯୁକ୍ତି, ତାହେଲେ ନିଶ୍ଚୟ ଘଟିବ ଅନିଷ୍ଟ ମୋହର। ରାବଣ ହସ୍ତେ ମରିବା ଅପେକ୍ଷା ଶ୍ରୀରାମ ହସ୍ତେ ମରିବା ଶ୍ରେୟସ୍କର।
କହ ମାରୀଚ, ବାକ୍ୟ ମୋର ରକ୍ଷା କରିବୁ କି ନା?
ବିଦାୟ ନେଉଛି ପ୍ରଭୁ, କାର୍ଯ୍ୟପଥ ହୋଇବି ତତ୍ପର।
ଯା ମାରୀଚ, ଆସୁଛି ମୁଁ ତ ପଛେ ପଛେ।